Hey guys, welcome back to my channel Pujarani Swain. ତ ଫାଇନାଲି ଆଜି ହେଉଛି ଆମ ଗାଁର ଦୋଳ ପୂର୍ଣ୍ଣିମା, ଯେଉଁଟାକି ମୁଁ ଆପଣମାନଙ୍କୁ କାଲିର ବ୍ଲଗ୍ରେ କହିଥିଲି ଯେ ଆଜି ହେଉଛି ଦୋଳ ପୂର୍ଣ୍ଣିମା। ଆଉ କିରା କହିଲି କି ସେ କହୁଛି ଦୋଳ ପୂର୍ଣ୍ଣିମା। ତ ମୁଁ ଏବେ 8ଟା ବାଜିଲାନେ, ମା ସକାଳୁ ଉଠି ଉଠିକିନା ମୁଁ ଉଠି ନଥିଲି। ଆଉ ଆମ ଗାଁରେ ରାତି 4ଟାରୁ ମାନେ ଗୀତ ବାଜିଲାଣି, ମାନେ ଗାଁ ଭିତର ପଟୁ ଗୀତ ବାଜିଲାଣି। ଆଉ ଏଇଟା ସବୁ ଘରେ ପିଠା ଫିଠା କ'ଣ କରାକରି ଚାଲିଛି। ଆଉ ମୁଁ ବ୍ରସ୍ ଥଣ୍ଡା ବାହାରିଛି, ବ୍ରସ୍ କରିବି ବୋଲି। ମୁଁ ଦେଖେଇ ଦେଉଛି ମା କ'ଣ ସବୁ କରୁଛି। ସେ ସୁଜି କାକରା ପାଇଁ ସବୁ ଇନଷ୍ଟ୍ରୁମେଣ୍ଟ କରିନା ପୁରା ରେଡ଼ି ଅଛି। ଆଉ ମୁଁ ଇଆଡ଼େ ବଇଛି, ମୋବାଇଲ ଚଲାଉଛି। ଏବେ ଏଇଟା ମୁଁ ଏଇଟା ବସିକିନା ଏମିତି ଏମିତି ଚଲଉଛି, ମାନେ ଏଇଟା ପୁର କରାହେଉଛି, ନଡ଼ିଆ ପୁର। ଟାଇମ୍ ବାଜିଲାଣି 12ଟା 5। ଆଉ ଏବେ ଯାଏଁ ବି ସେ ରୋଷେଇ କାମ ହିଁ ଚାଲିଛି।
ଝିଅ ଟାଣିକିନା କଡ଼େଇଟା ଓହ୍ଲେଇଦେଲୁ।
ଆରେ ଆଜି ସେମ୍ ସେମ୍।
ୟା କାଲି ଏଇ ଦିଟା ହୋଲିରେ ବି ପିନ୍ଧିବା।
ଆଉ ରଙ୍ଗ ଛାଡ଼ିବ, ତୁ ଛଡ଼େଇବୁନି କି କଥା?
ଅବିର ମାରିବ ତ।
କିଛି ମଲା ମୁଣ୍ଡ ଫଟା ବି ମାରିବେ। ତ ଗାଇସ୍, ଆଜି ହେଉଛି ଆମ ଗାଁ ଯାତ୍ରା ଦୋଳ ପୂର୍ଣ୍ଣିମା, ତ ଆପଣମାନେ ଆସିବେ। ଛାଡ଼, ଆପଣ ତ ଭିଡ଼ିଓ ଦେଖିବେ କାଲି।
ଦୋଳ ପୂର୍ଣ୍ଣିମାର ଅନେକ ଅନେକ ଶୁଭେଚ୍ଛା ଛାଇକି ପଳା ଆଉ ଶୁଭକାମନା। ଆଉ ପ୍ରଥମ କଥା ହେଉଛି, ମାନେ ଏବେ ମୋ ପାଖରେ ମୁଁ ଫୋନ୍ଟା ମୋ ଭାଇକୁ ଦେଇଦେଇଛି, ମତଲବ ସେ ଭିଡ଼ିଓ ବନେଇକି ଆଣିବ ବୋଲି ମୁଁ ଦେଇଦେଇଛି। ଆଉ ଆପଣମାନଙ୍କୁ ତ ମୁଁ ଦେଖେଇଲି ଆମ ଘରେ ଯାହା ଯେତିକି ସକାଳ 7ଟାରୁ ଲାଗିଛନ୍ତି, ଏବେ ପର୍ଯ୍ୟନ୍ତ ବି
ସରିନି। ଆଉ ଆମର ଷ୍ଟାର୍ଟିଂ ହେଉଛି।
ମାନେ ଆକର ଆଜି ଏବେ ଷ୍ଟାର୍ଟିଂ ହେଉଛି। ସକାଳୁ କିଛି କରିନଥିଲେ, ଏ ଶୋଇଥିଲେ, ସମସ୍ତେ ବୋଧେ ଶୋଇଥିଲେ, ମୁଁ ତ ଉଠିଲି 8ଟାରେ।
ଶୋଇଥିଲା ନାହିଁ, ଏସ୍ ଚାଲିଥିଲା, କିନ୍ତୁ ରୋଷେଇ ଆଗ ହେଲା, କଣ ମାନେ ଖାଇବେ ଘର ଆଗ ସମସ୍ତେ।
ତ ଆମର ଆଗ ସବୁ କିଛି ହେଇଯାଇଛି।
ତାପରେ ଏଟା ଯାତ୍ରା ବେଳକୁ ତ
ଆଉ ଆମ ଯାତ୍ରାର ନିୟମ ହେଉଛି ରାଧାକୃଷ୍ଣଙ୍କୁ ମଣ୍ଡପ ଉପରୁ ଆଣିକିନା ଆମ ଯୋଉ ଗାଁରୁ ଆଣିବେ, ଦୋଳ ମଣ୍ଡପ ପାଖକୁ ଆଣିବେ।
ଆଗ ଗାଁରୁ ଆଣିବେ। ମଣ୍ଡପକୁ।
ତ ସେଇଟା ପ୍ରସେସନ ଆକାରରେ ହେଇକି ଭଗବାନଙ୍କୁ ନେଇକିନା
ଆଗ ଆଣିବେ, ତାପରେ ରାତିରେ ପୁଣି ଧରିକି ଯିବେ ସେଠି।
ହଁ, ଯୋଉଟା ଭକ୍ତ ଘର ଅଛି ସେଇଠୁ ଧରିକି ଆସିବେ। ତାପରେ ସେଇଟା ବେଳାରେ ହବ, ମତଲବ ଏବେ ହବ।
ଏବେ starting ହେଇଯିବ।
ଆଉ ତାପରେ ଷ୍ଟାର୍ଟିଂ ହେଇଯିବଣି ଅଲରେଡ଼ି। ମୁଁ ଆପଣମାନଙ୍କୁ ଦେଖେଇଦେବି ସେଇ ଭିଡ଼ିଓ। ଆଉ ମୁଁ ତ ଯାଇପାରିବିନି, ମୋ ଭାଇ ଯାଇକି ବନେଇଦେବ, ଯାହା ଯେତିକି ଦେଖେଇଦେବି ଆପଣମାନଙ୍କୁ ମୁଁ। ଆଉ ରହିଲା
ଯାତ୍ରାର ଭିଉ, ଯାତ୍ରାର ଭିଉ, ଯାତ୍ରାର ବି ଦିଆହବ।
ସନ୍ଧ୍ୟା 6ଟା ବେଳେ ଷ୍ଟାର୍ଟ ହବ ୟା 5ଟାରୁ ଷ୍ଟାର୍ଟ ହବ। ଯାତ୍ରାର ଭିଉରେ ଗଉଡ଼ ବାଡ଼ି ହବ। ଆଉ ଇଏ ଦେଖିବା ପାଇଁ ଯିବ, ଇଏ ସେଇଟା ଦେଖେଇଦେବ। ଆଉ ମତଲବ ଗଉଡ଼ ବାଡ଼ି ହବ କି ନହେଲେ ଲିକୁ ଯିବ, ସେଥିରେ ଯିଏ ବି ହେଲେ ଦେଖିଦେବ। ଗଉଡ଼ ବାଡ଼ି ହବ। ଆଉ ଯାତ୍ରା ପଡ଼ିଆରେ ଯାହା ସବୁ ଜିନିଷ ପଡ଼େ ପଡ଼ିବ। ଦୋଳି ବଗେରା ପଡ଼େନି, ବଟ୍ ପଡ଼ିବ ନା ନାହିଁ ମୁଁ ବି ଜାଣିନି।
ପଡ଼ିବ, ଏଇ ଯୋଉ ଉପର ବାଲା ଛୋଟ ଛୁଆ ମାନଙ୍କ ପାଇଁ ଯୋଉଟା ମିକି ମାଉସ ଯୋଉଟା ଗାଇସ୍ ମୋର ବହୁତ ଇଣ୍ଟରେଷ୍ଟ ଖେଳିବା ପାଇଁ, କିନ୍ତୁ ମୁଁ ଯଦି ଯିବି
ହଁ, ତ ଛୋଟ ଛୁଆମାନଙ୍କ ପାଇଁ ଦୋଳି ଫୋଳି ପଡ଼ିବ। ଯାହା ବି ପଡ଼ିବ। ଭାଙ୍ଗିଯିବ ମୋଟି। ତ guys, ଆଉ ଏଇଟା ହଉଛି ଆମ ଦି ଜଣ ଯାକର ଆଜି ଲୁକ୍।
ତ କଣ କରିବା?
ଆଉ ମୁଁ ଟିକେ ପ୍ୟାରିସା ଦେଖାଯାଉଛି, ଇଏ ଟିକେ ସଜବାଜ ହେଇନି। ମୁଁ ଟିକେ ସଜବାଜ ହେଇକି ରିଲ୍ସ କରିବା ପାଇଁ ପଳେଇ ଆସିଛି ଆଜି। ତ ଏଇ ଡ୍ରେସ୍ ଗେଟଅପ୍ରେ ରିଲ୍ସ ଏମିତି ହେଲେ ଗୋଟେ ନା ଗୋଟେ ବନତା ହେ, ତ ବନେଇବା ପାଇଁ ମୁଁ ଏଠିକି ପଳେଇ ଆସିଛି। ତ ଚାଲନ୍ତୁ ଦେଖିବା ଆଗକୁ ଆଗକୁ କେମିତି କ'ଣ ସବୁ ହେଉଛି କ'ଣ ନାହିଁ। ପ୍ରଥମେ ମୁଁ ରିଲ୍ସ ବନେଇଦିଏ।
ଗୋଟେ ଟେଡି କିଣିବା, ଟେଡି ଟେଡି କିଣିବା, ଟେଡି। ଗ୍ଲାସ। ସୁନ୍ଦର ସୁନ୍ଦର ଟେଡି ରହୁ ଘିଞ୍ଚି ଦେଇ।
ଖର୍ଚ୍ଚଟା ଦିଅ।
କଣ?